ନୂଆ ବର୍ଷରେ କଂଗ୍ରେସକୁ ମିଳିବ ନୂଆ ସଭାପତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅଶୋକ ମଙ୍ଗରାଜ, କଂଗ୍ରେସର ବରିଷ୍ଠ ନେତା। ଆଜ୍ଞା, ବର୍ତ୍ତମାନ ପିସିସି ସଭାପତି ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଶୁଣାଯାଉଛି କି ଏଇ ମାସ ହିଁ ଗୋଟେ ଫାଇନାଲ ଡିସିସନ୍ ଆସିଛି। କେମିତି ଦେଖୁଛନ୍ତି, କଂଗ୍ରେସର ପ୍ରସ୍ତୁତି କ'ଣ ଅଛି?
ନିଶ୍ଚୟ, କାରଣ AICC ସ୍ତରରେ ତର୍ଜମା ଚାଲିଛି। ସେମାନେ ଡାକିକିରି ଆଲୋଚନା ବିମର୍ଶ କରୁଛନ୍ତି। ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ କିଏ ହେବ, ସେମାନେ ତା ଉପରେ ଭାରି ଜୋର ତନାଘନା କରୁଛନ୍ତି। କାରଣ କଂଗ୍ରେସକୁ ସଂଗଠିତ କରିପାରିବ, ଲୋକମାନଙ୍କର ଆସ୍ଥାଭାଜନ ହେଇପାରିବେ। ଆଉ ମୁଁ ସବୁବେଳେ କହିଛି, ଅର୍ଥର ଆବଶ୍ୟକତା ଅଛି ଏବଂ ଜଣେ ସଚ୍ଚା କଂଗ୍ରେସ ୱାର୍କର ହେଇଥିବ, ଫିଜିକାଲି ଫିଟ୍ ଥିବ, ପୁରା ଓଡ଼ିଶା ବୁଲି ପାରୁଥିବ। ବର୍ତ୍ତମାନ କ୍ଷେତ୍ରରେ ହେଉଛି ରାଜ୍ୟ ସରକାରଙ୍କର ଅନେକ ବିଫଳତା, ଅନେକ ମୁଦ୍ଦା ଅଛି କଂଗ୍ରେସ ପାଇଁ। ଜଣେ ଏଭଳି ବ୍ୟକ୍ତି କଂଗ୍ରେସର ଦାୟିତ୍ୱ ନେବା ଦରକାର, ଯିଏକି 30 ଦିନରୁ 25 ଦିନ ଗ୍ରାମାଞ୍ଚଳ, ସହରାଞ୍ଚଳ, ବ୍ଲକ ଅଞ୍ଚଳ ଏବଂ ପୌରାଞ୍ଚଳ ବୁଲି ଆନ୍ଦୋଳନ ସୃଷ୍ଟି କରିପାରିବ। ସରକାରଙ୍କର ବିଫଳତା ଲୋକଲୋଚନରେ ପହଞ୍ଚାଇବା ଦରକାର। କଂଗ୍ରେସ ପତାକା ସବୁଆଡ଼େ ଉଡ଼ିବା ଦରକାର। ରାଲି, ଆନ୍ଦୋଳନ ଶାନ୍ତିପ୍ରିୟ ଭାବେ କରିବା ଦରକାର। ସେଇଭଳି ବ୍ୟକ୍ତି ଯଦି ପିସିସିର ହେବ, ନିଶ୍ଚୟ କଂଗ୍ରେସ 2029ରେ ବିଜୟ ଲାଭ କରିବ। କାରଣ କଂଗ୍ରେସର ସମସ୍ତ ୱାର୍କର, ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି, ୱାର୍ଡ଼ ଠାରୁ ଆରମ୍ଭ କରି, ମ୍ୟୁନିସିପାଲିଟିର କାଉନସିଲର ମାନ ଠାରୁ ଆରମ୍ଭ କରି କର୍ପୋରେଟର ପର୍ଯ୍ୟନ୍ତ ସବୁ ଅଞ୍ଚଳରେ କଂଗ୍ରେସର କର୍ମୀମାନେ ଅଛନ୍ତି। ଦୀର୍ଘ ଦିନ ହେଲାଣି କଂଗ୍ରେସକୁ ବଞ୍ଚାଇ ରଖିଛନ୍ତି ଏବଂ କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ସଦାସର୍ବଦା ଜାଗ୍ରତ ଅଛନ୍ତି।
ଅନେକ ଯୁବପିଢ଼ି ଚାହୁଁଛନ୍ତି କି ମହମ୍ମଦ ମୋକିମ୍ ପିସିସି ସଭାପତି ପଦ ଗ୍ରହଣ କରନ୍ତୁ ବୋଲି। କେମିତି ଦେଖୁଛନ୍ତି ମହମ୍ମଦ ମୋକିମକୁ ଆପଣ ପର୍ସନାଲି କେମିତି ଜାଣନ୍ତି?
ମହମ୍ମଦ ମୋକିମ୍ ନିଶ୍ଚୟ, ମୁଁ କାହିଁ କହିବି, ମୁଁ ବ୍ୟକ୍ତି ବିଶେଷ ଆଡ଼ିକି ଯିବା ପାଇଁ ଚାହୁଁନି। ମହମ୍ମଦ ଏ ହେଉଛି ନିଷ୍ପତ୍ତି AICCର। କାରଣ ମୋର ମତ, ଅତୀତ ଦିନମାନଙ୍କରେ ଯେଉଁମାନେ ପିସିସି ଦାୟିତ୍ୱରେ ଥିଲେ, ସେମାନେ କଂଗ୍ରେସକୁ ବିଜୟ ଲାଭ କରିବାରେ ବିଫଳ ହୋଇଛନ୍ତି। ଏଣୁକରି ଜଣେ ନୂତନ ମୁହଁ ଆସିବା ଦରକାର, ଶାରୀରିକ ସୁସ୍ଥ ରହିବା ଦରକାର ଏବଂ ଲୋକପ୍ରିୟତା ରହିବା ଦରକାର, ଅର୍ଥର ତା ପାଖରେ ଅଭାବ ନଥିବ, ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିପାରୁଥିବେ। ତଳ ସ୍ତରର ପଞ୍ଚାୟତ ସ୍ତରର ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ସଭାପତି, ଟାଉନ ସଭାପତିମାନଙ୍କୁ ନେଇ ଆନ୍ଦୋଳନାତ୍ମକ ପ୍ରଥା ସାରା ଓଡ଼ିଶାରେ ଗ୍ରହଣ ହୋଇପାରୁଥିବ। ମହମ୍ମଦ ମୋକିମ୍ ହେଲେ ଅସୁବିଧା କିଛି ନାହିଁ। ସେ ନିଶ୍ଚୟ ଜଣେ ଯୁବପିଢ଼ି ଅଛନ୍ତି, କିନ୍ତୁ ସେ ନିଶ୍ଚୟ ନେଇପାରିବେ ବୋଲି ଯେଉଁଟା ଆପଣ କହୁଛନ୍ତି, ଯୁବପିଢ଼ିଙ୍କ ମାନରେ ଆଲୋଚନା ହେଉଛି, ଅସମ୍ଭବ ନୁହଁ। ସେ ନ ନେବେ ବୋଲି କିଛି ମାନେ ନାହିଁ, ନେଇପାରିବେ। ତେଣୁକରି ନିଷ୍ପତ୍ତି ନେବ AICC। ତେଣୁକରି AICC ଯାହାକୁ ନିଷ୍ପତ୍ତି କରିବ, ଆମେ କଂଗ୍ରେସର ଜଣେ ସଚ୍ଚା କର୍ମୀ ହିସାବରେ ଦୀର୍ଘ ଦିନ 40 ବର୍ଷ ହେଲାଣି କଂଗ୍ରେସ ସହିତ ଅଛୁ ବିନା ସ୍ୱାର୍ଥରେ। ଆଜି ମଧ୍ୟ କଂଗ୍ରେସ ସହିତ ରହିଯିବୁ ଏବଂ ମଲା ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ସହିତ ରହିବୁ। ସଂଗଠନକୁ ସୁଦୃଢ଼ କରିବାରେ ନିଜର ଆଭିମୁଖ୍ୟ ଜାରି ରଖିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।